ସୁନ୍ଦରଗଡ଼ରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେତେବେଳେ ଚାଷୀଙ୍କୁ ଠିକ୍ ସମୟରେ ବିହନ ମିଳୁନାହିଁ ତ କେତେବେଳେ ସାର। ଠିକ୍ ସମୟରେ ବର୍ଷା ନ ହେବାରୁ ଚାଷ କାମରେ ବିଳମ୍ବ ହୋଇଥିଲା, ଆଉ ବର୍ତ୍ତମାନ ଚାଷୀଙ୍କ ଜମିରେ ପଡ଼ି ରହିଛି ଧାନ। ବଡ଼ଗାଁ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଛି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, କିନ୍ତୁ ପାଣି ଅଭାବରୁ କିଛି କାମରେ ଆସୁନାହିଁ। ଏହି ପ୍ରକଳ୍ପକୁ ଲାଗି ରହିଥିବା ଜମିରେ ବି ପହଞ୍ଚି ପାରୁନି ପାଣି। ଫଳରେ ଶହ ଶହ ଏକର ଜମିରେ ଧାନ ଛିଡ଼ା ହୋଇ ରହିଛି। ଅନେକ ଜାଗାରେ ଧାନ ମରିଯାଇଛି। ଧାନକୁ କାଟିଲେ ମଧ୍ୟ କଟିବାର ପଇସା ବାହାରିବ ନାହିଁ ବୋଲି ଚାଷୀ କହୁଛନ୍ତି ଏବଂ ଏହାକୁ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ଦାବି କରିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଆରଡିସି ଯଦି ସେ ଜମିକୁ ମରୁଡ଼ି ଘୋଷଣା କରିବେ ତାହେଲେ ଚାଷୀଙ୍କୁ ଇନପୁଟ ସବସିଡି ମିଳିବ।
ଏ ଯେନ୍ ଆପଣଙ୍କର ବସିଛେ ମେଗାୱାଟ ପାର୍ବତୀ ଯେନ୍ ବସିଛେ, କିଛି କାମକେ ନି ଆଇବାର୍। ନଏଦ ବଢ଼ି ହେଲା ହେଲେ କେନ୍ ଦିନେ ମଟର ଚଲୁଛେ, ହେଲେ ଗୁଟେ 10 ଡିସମିଲ ଜାଗାନୁ ଆଉ 10 ଡିସମିଲ ଜାଗାକେ ଆଉ ସେ ଅତିକ୍ରମ କରି ନି ପାରବାର୍।
ଧାନ ପାନ ତ ଆଦି ପାଏନ୍ ବର୍ଷା ଲାଗି ଅସୁବିଧା ହଉଛି, ଭଲ୍ ନି ହୋଇ। ପାଣି ଲାଗି ମରୁଡ଼ି ହେଇଯାଇଛି ଆମର ଆଡ଼େ। ଆମେ ଉଧାର ବାଟ ସବୁ କରି କରି ଆଦେ ଧାନ ଥି ଲଗେଇଥିଲୁ। ଯେନ୍ତା ସରକାର ଦେବା ଛାଡ଼ କରବା ହେଲେ ତ ଭଲ କଥା ହେ ଆଉ।
ନା, ଚାଷୀଙ୍କ ପାଇଁ ଦେଖନ୍ତୁ, ବର୍ତ୍ତମାନ ତ ଆମେ ଡ୍ରଟ୍ ବୋଲି କହିପାରିବାନି କିଛି। ଯଦି ସେଟା ମାନେ RDC declare କରିଦିଅନ୍ତି, ତା ପାଇଁ ଆମର ଗଭର୍ଣ୍ଣମେଣ୍ଟର ଅଛି, ଇନପୁଟ୍ ସବସିଡି ଦିଆଯିବ। ଇନପୁଟ୍ ସବସିଡି ହେକ୍ଟର ଯଦି ଜଳସେଚିତ ଅଛି ହେକ୍ଟର ପିଛା 6200, ଯଦି ଅଣଜଳସେଚିତ ଅଛି ତାହେଲେ ହେକ୍ଟର ପିଛା 4000 ଟଙ୍କା ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।